ପାକିସ୍ତାନ ଭାଙ୍ଗିଲା ଅସ୍ତ୍ରବିରତି ନିୟମ। ଆଗୁଆ ଆଫଗାନିସ୍ତାନ ଦେଶ ଉପରେ ଆକ୍ରମଣ କଲା ପାକିସ୍ତାନୀ ସେନା। ଗୋଟିଏ ପଟେ ତୁର୍କୀ ଦେଶରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆଲୋଚନା ଚାଲିଛି, ଆଉ ଏହାରି ଭିତରେ ପାକିସ୍ତାନ ଆଫଗାନ ଦେଶରେ ଆକ୍ରମଣ କରିଛି। ଏଥିରେ କଣ କ୍ଷୟକ୍ଷତି ହୋଇଛି ଏଯାଏଁ କିଛି ଖବର ମିଳିନଥିବା ବେଳେ କିଛି ଲୋକ ଆହତ ହୋଇଥିବାର କୁହାଯାଉଛି। ମାତ୍ର ଏଯାଏଁ ସ୍ପଷ୍ଟ ଖବର ମିଳିପାରି ନାହିଁ। ତେବେ ଦୁଇ ଦେଶ ପକ୍ଷରୁ ଏହା କୁହାଯାଇଥିଲା କି ଅସ୍ତ୍ରବିରତି ନେଇ ଆଲୋଚନା ଚାଲିବା ମଧ୍ୟରେ କୌଣସି ଦେଶ ଆକ୍ରମଣ କରିବ ନାହିଁ। ଏହି କଥା ସମସ୍ତ ଆଫଗାନିସ୍ତାନ ମାନିଥିବା ବେଳେ ପାକିସ୍ତାନ ବେଇମାନି କରିବା ଆରମ୍ଭ କରିଦେଇଛି। ଏଣୁ ପୁଣି ଏହାର ଜବାବ ଦେବା ପାଇଁ ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନା ଆଟାକ କରିବ ବୋଲି କୁହାଯାଉଛି। ସୁଧୁରିବା ବଦଳରେ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି ପାକିସ୍ତାନ। ତେବେ ଏନେଇ ଆଫଗାନିସ୍ତାନ ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳିସାରିଛି। ଆଫଗାନିସ୍ତାନ ତରଫରୁ କୁହାଯାଇଛି କି ଆମେ ଅସ୍ତ୍ରବିରତି ମାନି କୌଣସି ଆକ୍ରମଣ କରୁନଥିବା ବେଳେ ଏହାର ଫାଇଦା ଉଠାଇଛି ପାକିସ୍ତାନ। ସୂଚନାଯୋଗ୍ୟ ଯେ ଅକ୍ଟୋବର 9 ତାରିଖରେ ଆଫଗାନିସ୍ତାନ ଦେଶରେ ଏକ ବଡ଼ ହମଲା ହୋଇଥିଲା। ଏଥିରେ କିଛି ଲୋକଙ୍କ ଜୀବନ ଯାଇଥିଲା। ଏପରିକି ଅନେକ ଅଫିସର ଆହତ ହୋଇଥିଲେ। ଆଉ ଏହା ପରେ ଜବାବ ସ୍ୱରୂପ ପ୍ରତି ଆକ୍ରମଣ କରିଥିଲା ଆଫଗାନିସ୍ତାନର ସେନା। ଏହି ଘଟଣା ପରଠାରୁ ଅସ୍ତ୍ରବିରତି ପାଇଁ ଦୁଇ ପଟୁ କଥା ହେଲେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ମାତ୍ର ଅସ୍ତ୍ରବିରତି ନେଇ ଆଲୋଚନା କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ। ଏହାପରେ ପ୍ରଥମ କରି ପାକିସ୍ତାନ ନିଜ କଥା ନ ରଖି ଅସ୍ତ୍ରବିରତି ନେଇ ଆଲୋଚନା ଚାଲିଥିବା ବେଳେ ଆଫଗାନ ଉପରେ ଆକ୍ରମଣ କରିଥିଲା। ଆଉ ଏବେ ପୁଣି ସେଇ ସମାନ ଭୁଲ କରିଛି।